ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 3 ପଢ଼ିବା। ଏଥିରେ ଗୋଟେ ସୁନ୍ଦର ଗପ ରହିଛି। ଗପଟିର ନାଁ କ'ଣ କହିଲ? ମାଙ୍କଡ଼ ଓ କୁମ୍ଭୀର କଥା। ଦେଖ, ଏଇ ଯେଉଁ ଗପଟି ତମ ବହିରେ ତାର ଚିତ୍ର ଗୁଡ଼ିକ ଦେଇଛି। ମୁଁ ସେହି ଚିତ୍ର ଗୁଡ଼ିକୁ ଦେଖି ଗପଟିକୁ କହୁଛି, ତମେମାନେ ମନ ଦେଇକି ଶୁଣ ଓ ମନେ ରଖ। ଗୋଟିଏ ନଦୀରେ କୁମ୍ଭୀରଟିଏ ରହୁଥିଲା, ଆଉ ସେଇ ନଦୀ କୂଳରେ ଥିବା ଜାମୁକୋଳି ଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା। ମାଙ୍କଡ଼ ଜାମୁକୋଳି ଗଛରୁ ପ୍ରତିଦିନ ଜାମୁକୋଳି ଖାଉଥିଲା। ଦିନେ ସେଇ କୁମ୍ଭୀରଟି ଆସି ନଦୀ କୂଳରେ ଥିବା ଯେଉଁ ଜାମୁକୋଳି ଗଛ ତା ତଳେ ପାଟି ପାକୁ ପାକୁ ଗଲା। ମାଙ୍କଡ଼ ତାକୁ ଦେଖି କହିଲା, ତମେ ଜାମୁକୋଳି ଖାଇବ କି? କୁମ୍ଭୀର କହିଲା, ହଁ। ତାପରେ ମାଙ୍କଡ଼ କୁମ୍ଭୀରକୁ କିଛି ଜାମୁକୋଳି ଖାଇବାକୁ ଦେଲା। ସେହିଦିନଠାରୁ ସେମାନେ ଦୁଇ ଜଣ ସାଥୀ ହୋଇଗଲେ, ସାଙ୍ଗ ହେଇଗଲେ। ସେଇଦିନଠାରୁ ମାଙ୍କଡ଼ ପ୍ରତିଦିନ ସେହି ଜାମୁକୋଳି ଗଛରୁ କିଛି କିଛି ଜାମୁକୋଳି ନିଜେ ଖାଏ, ଆଉ କିଛି ଜାମୁକୋଳି କୁମ୍ଭୀରକୁ ଖାଇବାକୁ ଦିଏ। ଦିନେ କୁମ୍ଭୀର ମନେ ମନେ ଭାବିଲା, ମୁଁ ତ ଆଗରୁ ମଣିଷ, ଗାଈ, ଛେଳି, ମେଣ୍ଢା ଏମାନଙ୍କୁ ମାରିକି ଖାଇଛି, ହେଲେ ମାଙ୍କଡ଼ର କଲିଜା କେବେ ମୁଁ ଖାଇନି। ଏ ଜାମୁକୋଳି ତ ଏତେ ମିଠା, ଯେଉଁ ମାଙ୍କଡ଼ ଏ ଜାମୁକୋଳି ପ୍ରତିଦିନ ଖାଉଛି ତାର କଲିଜାର କି ମିଠା ହୋଇନଥିବ, ବହୁତ ସ୍ୱାଦିଷ୍ଟ ହେଇଥିବ। ତାକୁ ମାରିକି ତା କଲିଜାକୁ ଖାଇଲେ ମୋର ମନ ବୋଧ ହେବ। ସେଥିପାଇଁ କୁମ୍ଭୀର ଏକ ଉପାୟ ପାଞ୍ଚିଲା। ତା ପରଦିନ କୁମ୍ଭୀର ମାଙ୍କଡ଼ ପାଖକୁ ଆସିଲା ଆଉ ବିନୟ ଭାବରେ କହିଲା, ସଙ୍ଗାତ, ନଦୀର ଆର ପାଖରେ ବହୁତ ଆମ୍ବ ଗଛ ଅଛି, ଆଉ ସେ ଆମ୍ବ ଗଛରେ ଏତେ ଆମ୍ବ ହୋଇଛି ଯେ ଓଜନ ସହି ନପାରି ଆମ୍ବ ଗଛର ଡାଳ ସବୁ ଭାଙ୍ଗି ପଡ଼ୁଛି, ଆଉ ଆମ୍ବ ସବୁ ପାଚିକି ତାର ମହକ ଯଦି ତମ ନାକରେ ବାଜିବ ନା, ତମ ପାଟିରୁ ଲାଳ ବୋହିବ। ତମେ ଯଦି ଚାହିଁବ ତାହେଲେ ଯାଇକି ସେଇ ଆମ୍ବକୁ ଖାଇପାରିବ। ସେଠୁ ମାଙ୍କଡ଼ ଏ କଥା ଶୁଣିକି କହିଲା, ମୁଁ ଆର ପାଖକୁ କେମିତି ଯାଇପାରିବି, ମୋତେ ତ ପହଁରି ଆସିନି। ସେ ଏ କଥା ଶୁଣିକି କୁମ୍ଭୀର କହିଲା, ଏଇଟା ଗୋଟେ କଥା, ମୁଁ ପା ତମ ସାଙ୍ଗ, ତମେ ମୋ ପିଠିରେ ବସ। ତମକୁ ସିନା ପହଁରି ଆସିନି, ହେଲେ ତମେ ମୋ ପିଠିରେ ବସିଲେ ମୁଁ ତୁମକୁ ନଦୀର ଆର ପାଖକୁ ନେଇଯିବି, ଆଉ ତମେ ସେଠି ମନ ଭରି ଆମ୍ବ ଖାଇବ। ତାପରେ ପୁଣି ଆସି ମୋ ପିଠିରେ ବସିଲେ ମୁଁ ନଦୀ କୂଳ ଏ ପାଖକୁ ତମକୁ ନେଇ ଆସିବି। ଏହା ଶୁଣି ମାଙ୍କଡ଼ର ମନ ଖୁସି ହେଇଗଲା। ସେ ମନ ଆନନ୍ଦରେ ଯାଇକି କୁମ୍ଭୀର ପିଠିରେ ବସିଗଲା। କୁମ୍ଭୀର ନଦୀର ଆଗକୁ ଆଗକୁ ମାଡ଼ି ଚାଲିଲା। ଠିକ୍ ଯେତେବେଳେ ନଦୀର ମଝି ହୋଇଛି, ସେତେବେଳେ କୁମ୍ଭୀରଟି ମାଙ୍କଡ଼କୁ କହୁଛି, ତୋ ପରି ମୂର୍ଖ ବୋଧେ ଏ ଜଗତରେ କେହି ନାହାନ୍ତି। ହେ ହେ ହେ, ମୁଁ ତତେ ମାରିକି ଖାଇବା ପାଇଁ ଉପାୟ ପାଞ୍ଚିକି କୌଶଳ କ୍ରମେ ଆଣିଛି। ମାଙ୍କଡ଼ ଏ କଥା ଯେମିତି ଶୁଣିଲା, ମନେ ମନେ ଭାବିଲା, ଏଥର ମୁଁ ମଲି, ଆଉ ବଞ୍ଚିପାରିବିନି। ହଠାତ୍ ମାଙ୍କଡ଼ ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ସେଠୁ ସାଙ୍ଗେ ସାଙ୍ଗେ ହସିଲା, ହେ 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 ହେ, ରେ ସଙ୍ଗାତ, ତମେ ମୋତେ ଏ କଥା ଆଗରୁ କହିନଥାନ୍ତ? ସେଠୁ କୁମ୍ଭୀର କହିଲା, ମୁଁ ଯଦି ତମକୁ ଆଗରୁ କହିଥାନ୍ତି ତମେ କ'ଣ ମୋ ସାଙ୍ଗରେ ଆସିଥାନ୍ତ? ସେଠୁ ମାଙ୍କଡ଼ କହୁଛି, ଦେଖ, ମୁଁ ହେଲି ଡେଇଁବା ପଶୁ, ସବୁବେଳେ ଏ ଗଛରୁ ସେ ଗଛକୁ ଡେଇଁ ବୁଲିଥାଏ ଆଉ ବିଭିନ୍ନ ପ୍ରକାରର ଫଳ ସବୁ ଖାଇଥାଏ। କାଳେ ମୋର କଲିଜା କେଉଁଠି ହଜିଯିବ, ସେଥିପାଇଁ ମୁଁ ମୋର କଲିଜାକୁ ଗଛ କୋରଡ଼ରେ ରଖିଦେଇକି ଆସିଛି। ତମେ ମୋତେ ଯଦି ଆଗରୁ କଲିଜା କଥା କହିଥାନ୍ତ, ତାହେଲେ ମୁଁ ତମକୁ ସେଇଥିରୁ ଗୋଟେ ଆଣି ଦେଇଥାନ୍ତି। କୁମ୍ଭୀରର ତ ଲୋଭ ହେଇଛି, ସେ ଯେମିତି ହେଲେ ବି ମାଙ୍କଡ଼ର କଲିଜାକୁ ଖାଇବ। ସେଥିପାଇଁ କୁମ୍ଭୀର ଆଉ ଆଗ ପଛ ବିଚାର ନ କରି ମାଙ୍କଡ଼କୁ ପୁଣି ଫେରାଇ ଆଣିଲା ସେଇ ନଦୀ କୂଳ ଜାମୁକୋଳି ଗଛ ପାଖକୁ। ଯେମିତି ନଦୀ କୂଳରେ ପହଞ୍ଚିଛି, ମାଙ୍କଡ଼ ଏକ ଶକ୍ତ କୁଦା ମାରିକି ଯାଇକି ଜାମୁକୋଳି ଗଛ ଉପରକୁ ଚଢ଼ିଗଲା ଆଉ ତା ଉପରେ ଯାଇକି ବସିକି ହସିଲା, ହେ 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 ହେ, କେତେ ବୋକାରେ ତୁ କୁମ୍ଭୀର! କଲିଜା ବାହାରେ ରହିଲେ କେଉଁ ଜୀବ କ'ଣ କେବେ ବଞ୍ଚିପାରେ? କଲିଜା ବିନା କୌଣସି ଜୀବ ବଞ୍ଚିପାରନ୍ତି ନାହିଁ। ମୁଁ ତତେ ମିଛ କହିଲି କାରଣ ମୋର ଜୀବନ ବଞ୍ଚେଇବା ପାଇଁ। ବିଶ୍ୱାସଘାତକ, ଯା ଯା, ଆଉ କେବେ ହେଲେ ବି ତୁ ଏଇଠିକୁ ଆସିବୁ ନାହିଁ। ଏ କଥା ଶୁଣି କୁମ୍ଭୀର ହତାଶ ହୋଇ ନଦୀ ଭିତରକୁ ଚାଲିଗଲା। ତ ପିଲାମାନେ, ଇଏ ହେଲା ଗପ। ଏ ଗପରୁ ତୁମେ କ'ଣ ଶିଖିଲ? କି ଆମେ ଏଇଆ ଶିଖିଲେ କି ବିଶ୍ୱାସ ଥରେ ତୁଟିଗଲେ ଆଉ ଯୋଡ଼ି ହୁଏ ନାହିଁ। କୁମ୍ଭୀର ଏଠି ମାଙ୍କଡ଼ ସହିତ ବିଶ୍ୱାସଘାତକତା କଲା, ତାକୁ ମିଛ କହି ମାରିବା ପାଇଁ ନଦୀ ଭିତରକୁ ନେଇକି ଯାଇଥିଲା। ଏବେ ଯେତେ ସତ କହିଲେ ବି ମାଙ୍କଡ଼ କ'ଣ କୁମ୍ଭୀରକୁ ବିଶ୍ୱାସ କରିବ? କରିବ ନାହିଁ। ତେଣୁକରି ବିଶ୍ୱାସ ଥରେ ତୁଟିଗଲେ ଆଉ କେବେ ହେଲେ ବି ଯୋଡ଼ି ହୁଏ ନାହିଁ। ଆଉ ଗୋଟିଏ ଶିକ୍ଷା, ଉପସ୍ଥିତ ବୁଦ୍ଧି ଥିଲେ ଆମେ ଅସୁବିଧାରୁ ବଞ୍ଚିପାରିବା। ଯେମିତିକି ମାଙ୍କଡ଼ ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ତାର ଜୀବନ ବଞ୍ଚାଇ ପାରିଲା, ନହେଲେ ତ ସେ ମରିଯାଇଥାନ୍ତା, ତାକୁ କୁମ୍ଭୀର ମାରିକି ଖାଇ ଦେଇଥାନ୍ତା ନା। ସୁନ୍ଦର ଗପଟିଏ ନା ପିଲାମାନେ? ଏଇ ଗପଟିକୁ ଶୁଣିବ ଆଉ ଘରେ ତୁମର ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ଆଗରେ ଗପଟିକୁ କହିବ। ରହୁଛି ପିଲାମାନେ, ଧନ୍ୟବାଦ।